ହଟହଟା ହେଲେ ପଶ୍ଚିମବଙ୍ଗ ଶିକ୍ଷାମନ୍ତ୍ରୀ। କୋଲକାତାର ଯାଦବପୁର ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହେଉଥିଲା କଲେଜ ଆଣ୍ଡ ୟୁନିଭର୍ସିଟି ପ୍ରଫେସର ଆସୋସିଏସନର ବୈଠକ। ବାମପନ୍ଥୀ ଛାତ୍ରମାନେ କଲେଜର ନିର୍ବାଚନ ପାଇଁ ବିରୋଧ ପ୍ରଦର୍ଶନ କରିଥିଲେ। ଏହି ସମୟରେ ବିଶ୍ୱବିଦ୍ୟାଳୟକୁ ଆସିଥିଲେ ଶିକ୍ଷାମନ୍ତ୍ରୀ ବ୍ରତ୍ୟବ୍ରତ ବସୁ। ମନ୍ତ୍ରୀଙ୍କ ଗାଡ଼ି ଯେମିତି ଲାଗିଲା, ବିରୋଧର ମାତ୍ରା ମଧ୍ୟ ବଢ଼ିଥିଲା। ହଠାତ୍ ମନ୍ତ୍ରୀଙ୍କ ଗାଡ଼ି ଆଗକୁ ଆସିଯାଇଥିଲେ ଛାତ୍ରଛାତ୍ରୀ। ଏମିତିକି ବିଶ୍ୱବିଦ୍ୟାଳୟର କର୍ମଚାରୀମାନଙ୍କୁ ମଧ୍ୟ ମାଡ଼ ମାରିଛନ୍ତି ଆନ୍ଦୋଳନରତ ଛାତ୍ର। ବିରୋଧ ବେଳେ ମନ୍ତ୍ରୀଙ୍କର ଗାଡ଼ି କାଚ ଭାଙ୍ଗିବା ସହିତ ବନେଟ୍ ଏବଂ ଗାଡ଼ିର ଝରକାକୁ ଭାଙ୍ଗିଥିଲେ। ଗାଡ଼ି ଆଗରେ ଚପଲ ରଖିଥିଲେ ବାମପନ୍ଥୀ ଛାତ୍ର। ସୂଚନା ଅନୁସାରେ ମନ୍ତ୍ରୀଙ୍କୁ 2 ଘଣ୍ଟା ଧରି ଛାତ୍ରଛାତ୍ରୀମାନେ ସେଠି ଅଟକାଇଥିଲେ। ତେବେ ସବୁବେଳେ ଚର୍ଚ୍ଚାରେ ରହିଥାଏ ଯାଦବପୁର ୟୁନିଭର୍ସିଟି। କେତେବେଳେ ଆତ୍ମହତ୍ୟା ତ ପୁଣି କେତେବେଳେ ର୍ୟାଗିଂକୁ ନେଇ ଚର୍ଚ୍ଚାରେ ରହିଛି ଏହି ବିଶ୍ୱବିଦ୍ୟାଳୟ।
ब्रात्य बसु का जो कार था वो ऐसे ही एक प्रोटेस्टिंग स्टूडेंट के ऊपर से चला गया। इतना ही बुरी तरह से गया कि वो रुके तक नहीं, उल्टा इतना जोर से गाड़ी लेके निकले हैं कि वो स्टूडेंट अभी एडमिटेड है अपने आईसीयू में केपीसी मेडिकल कॉलेज में। एक स्टेट का एजुकेशन मिनिस्टर एक तो स्टेट का पूरा एजुकेशन को न जाने कहाँ ले जा रहा है, ऊपर से इलेक्शन तो हो भी नहीं रहा है, और जब उसको लेके दावा कर रहे हैं तो गाड़ी लेके चले जा रहे हैं स्टूडेंट्स के ऊपर से। ऐसा कोई कर ही नहीं सकते। अपना एजुकेशन मिनिस्टर है, उनको इसका जवाब देना पड़ेगा। हम उनसे इसका जवाब मांगते हैं।